Hello students, welcome my YouTube channel. ଆଶା କରୁଛି ସମସ୍ତେ ପୁରା ଖୁସିରେ ଥିବ, ସମସ୍ତେ ପୁରା ବିନ୍ଦାସରେ ଥିବ। ତ ଚାଲ ଆମେ ଷ୍ଟାର୍ଟ କରିବା ନୂଆ ଲେକ୍ଚରକୁ। ତମର ଯୋଉ ପ୍ରିଭିୟସ୍ ଲେକ୍ଚର ଥିଲା, ସେଇଠି ଆମେ କ'ଣ କରିଛୁ? ତମର ଯୋଉ ଇଣ୍ଟିଗ୍ରେସନ ଥିଲା, ତମର ପାର୍ସିଆଲ ଫ୍ରାକ୍ସନ ଏକ୍ସରସାଇଜ ଏଫ୍, ସେଇଠୁ ଆମେ 4 ନମ୍ବର କ୍ୱେଶ୍ଚିନ୍ ମାତ୍ର ଗୋଟେ ବିଟ୍ କରିଥିଲୁ। ଆଉ ସେଇ 4 ନମ୍ବର କ୍ୱେଶ୍ଚିନ୍କୁ କରିବା ପାଇଁ ଯୋଉ ଦିଟା ଫର୍ମୁଲା ଦରକାର, 4 ଗୋଟେ, 5 ଗୋଟେ, ସେଇଟା ପାଇଁ ମୁଁ କହି ସାରିଥିଲି। ଓକେ, ଆମେ ସେଟାକୁ ଆରାମସେ ମନେ ରଖିଥିବା। ଆଶା କରୁଛି ସମସ୍ତେ ମନେ ରଖିଥିବ। ଯଦି ତମେ ସେଟା ଦେଖିନ, ତାହେଲେ ଦେଖିଯାଅ। ଆଉ ରିକ୍ୱେଷ୍ଟ କରିବି, ଯଦି ତମେ ଫାଷ୍ଟ ଯୋଉ ଆମର ପାର୍ସିଆଲ ଫ୍ରାକ୍ସନର ବେସିକ ହେଇଛି, ସେଟା ଯଦି ଦେଖିନ, ତାହେଲେ ସେଟା ଦେଖିବ। ଆଉ ଯଦି ନୂଆରେ ଆସିଛ, ତାହେଲେ ଟିକେ ସବସ୍କ୍ରାଇବ ଟିକେ କରିଦେବ, ଯାହାଦ୍ୱାରା ତମେ ନୂଆ ନୂଆ ଯୋଉ ଅପଡେଟ୍ ଆସିବ, ମାନେ ନୂଆ ନୂଆ ମୁଁ ଭିଡ଼ିଓ ଅପଲୋଡ କରିବି, ସିଧା ତମ ପାଖକୁ ଆସିବ, ହେଲା। ତେଣୁକରି ଟିକେ ସବସ୍କ୍ରାଇବ କରିବ। ଆଉ ଯଦି ତମେ ଚାହୁଁଛ, ତାହେଲେ ତମ ସାଙ୍ଗମାନଙ୍କୁ ଟିକେ ସେୟାର କରିବ, ଯାହାଦ୍ୱାରା ସେମାନେ ମଧ୍ୟ ଉପକୃତ ହେବେ, ହେଲା। ଆଉ ଦେଖିଦିଅ, ତମର ଆଜି କ'ଣ କରିବା? ସେଇ 4 ନମ୍ବର କ୍ୱେଶ୍ଚିନ୍ର ବାକି ବିଟ୍ କରିବା। ଗୋଟେ ବିଟ୍ କରିଥିଲୁ, ମନେ ଅଛି ମୋର, ଗୋଟେ ବିଟ୍ କହିଦେଇଥିଲି। ଏବେ ଆମେ କ'ଣ କରିବା? 2 ନମ୍ବର ବିଟ୍ କରିବା 4 ନମ୍ବର କ୍ୱେଶ୍ଚିନ୍, ହେଲା। ଭଲରେ ଦେଖିଦିଅ। ଆଉ ଏଇଟା ତମର କମ୍ପ୍ଲିଟ୍ ହେଲା ପରେ ଆମେ କ'ଣ କରିବା? ତମର ଡେଫିନାଇଟ୍ ଷ୍ଟାର୍ଟ କରିବା। ଡେଫିନାଇଟ୍ ସରିଲା ପରେ ସିଧା ଆମେ କ'ଣ କରିବା? ତମର ଯୋଉଟା ଅଛି ଆମର ଏରିଆ ଅଣ୍ଡର ଦ କର୍ଭ, ସେଇଟା ଟିକେ ଦେଖିବା। ଏରିଆ ଅଣ୍ଡର କର୍ଭ ସରିଲା ପରେ ଆମେ ଡିଫରେନ୍ସିଆଲ ଇକ୍ୱେସନ ଦେଖିବା। ଟ୍ରାଏ କରିବା ଯେମିତି ପୁରା ଶୀଘ୍ର ଶୀଘ୍ର ସରିକି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଡିସ୍କସନ କରିବା, ହେଲା। ଆଉ ଚାଲ ଦେଖିବା ତମର ଯୋଉ କ୍ୱେଶ୍ଚିନ୍ ନମ୍ବର ଅଛି 4 କ'ଣ କହିଲା। ବେଶୀ ଲେଟ୍ କରିବାନି, ନହେଲେ ସମସ୍ତଙ୍କର ଅବସ୍ଥା 12 ବାଜିବ। ଦେଖିଦିଅ, ଯଦି ଇଣ୍ଟିଗ୍ରେସନ ରହିଲା dx Bai, ମୁଁ କାଲି ବି କହିଛି, ଯଦି x square minus a square ରହିବ, ଏଇଠି ଦେଖ, ରୁଟ୍ ଫୁଟ୍ କିଛି ଲାଗିନି। ଯଦି ରୁଟ୍ ରହିଥାନ୍ତା, ତାହେଲେ ତାର ଏକ୍ସଟ୍ରା ଫର୍ମୁଲା ଥିଲା, ହେଲା। ୟାର କ'ଣ ଆସୁଛି? ୟାର 1 ବାଇ 2 ଏ ଆସୁଛି। ଲନ୍ ଯେତେବେଳେ x ଟା ଫାଷ୍ଟ ହବ, ସେତେବେଳେ ଉପରେ x minus a ହବ। ଯେତେବେଳେ x ଟା ସେକେଣ୍ଡ ହବ, ସେତେବେଳେ ଉପରେ ପ୍ଲସ୍ ଲାଗିବ, ହେଲା। ତଳେ x plus କ'ଣ ହବ? A ହବ, ହେଲା। ପ୍ଲସ୍ c ଲେଖିଦେବ। ଏଇଟା ମୁଁ କହି ସାରିଛି କାଲି। ଦେଖିଲ, ଏଇ ଫର୍ମୁଲା ଯଦି ରୁଟ୍ ରହିଲା, ତାହେଲେ ସେ ଅଲଗା ଫର୍ମୁଲା ପଡିବ, ହେଲା। dx Bai ଯଦି root over of x square minus a square ଯଦି ରହିଲା, ତାହେଲେ ଏଠି କ'ଣ ଥିଲା? Ln x plus root over of x square minus a square formula ପଡୁଥିଲା। କେତେବେଳେ? ଯଦି ରୁଟ୍ ଲାଗିବ କହିଲେ। ଯଦି ରୁଟ୍ ଲାଗିବନି କହିଲେ ଏଇ ଫର୍ମୁଲା ପଡିବ। ଏବେ ଆମକୁ ରୁଟ୍ ବାଲା କିଛି ଦରକାର ନାହିଁ। ୟାର ଅଲରେଡି ଆମେ ଏକ୍ସରସାଇଜ କରି ସାରିଛୁ, ଏକ୍ସରସାଇଜ ଡି ରେ, ହେଲା। ତ ଆଶା କରୁଛି ସମସ୍ତେ ଏଟା କମ୍ପ୍ଲିଟ କରିଥିବ। ଆଉ ପ୍ରାୟ ସମସ୍ତଙ୍କୁ କୁହନ୍ତି, ମାନେ ଅଫଲାଇନ ଯେତେବେଳେ ଆମେ ଟ୍ୟୁସନ କରୁ ସେଇ ସମୟରେ, ଯେ ମନେ ରୁହେନି, ମନେ ରୁହେନି ଫର୍ମୁଲା। ଆକ୍ଚୁଆଲି ନାଇଁ କି ତମେ ଯଦି ମନେ ରଖିବା ପାଇଁ ଚାହିଁବ, ତାହେଲେ ମନେ ରହିବ, ହେଲା। ତମେ ଯଦି ଏମିତି ଖାମଖିଆଲିରେ ଖାଲି ପଢିଦେବ, ତାପରେ ଖାତା ବନ୍ଦ କରି ରଖିଦେବ, ତାହେଲେ କେବେ ବି ମନେ ରହିବନି। ତ ତେଣୁକରି ମୁଁ ରିକ୍ୱେଷ୍ଟ କରିବି, ତମେ ବାର ବାର ପ୍ରାକ୍ଟିସ କର ଅତି କମରେ, ହେଲା। ତମେ ପଢି ନ ପାରିଲେ, ମାନେ ଲେଖି ନ ପାରିଲେ ବି ଅନ୍ତତଃ ଆଖି ଟିକେ ହେଲେ ବୁଲାଅ ଯେ ନାଇଁ, ଏଇଟା ଫର୍ମୁଲା ଯାକ ଅଛି, ଏଇ ଫର୍ମୁଲା ଏଇଠି ଦରକାର ହଉଛି, ଏଇ ଫର୍ମୁଲା ଏଇଠି ଦରକାର ହଉଛି। ସେମିତି ହେଲେ ସିନା ମନେ ରହିବ। ତମେ ଯଦି କହିବ ନାଇଁ, ମୁଁ ମୂଳରୁ ହିଁ ଦେଖିବିନି, ଥରେ ଦେଖିକି ଛାଡ଼ିଦେବି, ସେମିତି ହେଲେ କେବେ ମନେ ରହିବନି, ହେଲା। ତେଣୁକରି ମୁଁ ରିକ୍ୱେଷ୍ଟ କରିବି, ଯିଏ ବି ମୋର ଭିଡ଼ିଓ ଦେଖୁଛ, ଅତି କମରେ ଦିନକୁ 2 ଥର ଟିକେ ଦେଖିବ, ଉପରବେଳି ଥରେ ଆଉ ସକାଳେ ଥରେ ଟିକେ ଟିକେ ଦେଖିବ, ହେଲା। ମାନେ ଲେଖିବା ପାଇଁ କହୁନି, ଖାଲି ଦେଖ, ତାର ଆସ୍ତେ ଆସ୍ତେ ମନେ ରହିଯିବ, ହେଲା। ଦେଖିଦିଅ, 4 ନମ୍ବର ବିଟ୍ର, 4 ନମ୍ବର କ୍ୱେଶ୍ଚିନ୍ର ବିଟ୍ ନମ୍ବର କେତେ? 2। ଦେଖିଦିଅ, ବିଟ୍ ନମ୍ବର 2 ରେ କ'ଣ ଅଛି? ଇଣ୍ଟିଗ୍ରେସନ ଅଫ, ଭଲରେ ଦେଖିବ, ହେଲା। ଏଟା ଇଣ୍ଟିଗ୍ରେସନ ଅଫ dx Bai ଇଏ ଅଛି, ଦେଖିଦିଅ, 2x square, 2x square, ତାପରେ ପ୍ଲସ୍ 8x plus 7 ଅଛି, ହେଲା। ତ ଏଇଟାକୁ ଆମେ କେମିତି କରିବା ଦେଖିଦିଅ, ଭଲରେ ଦେଖ କେମିତି କରିବେ ଏଟା ମୁଁ, ହେଲା। ମତେ ଏମିତି ଦରକାର, ଏମିତି ଆଣିଦେଲେ ମୁଁ ଆରାମସେ କରିବି। ଆଉ ତମକୁ କହିଛି, ଯଦି ଏମିତି ଆସିଲା, ସବୁବେଳେ ତମେ a plus b ର ହୋଲ ସ୍କୋୟାର ସଜେଇବ, ନହେଲେ a minus b ର ହୋଲ ସ୍କୋୟାର ସଜେଇବ, ହେଲା। ଦେଖିଦିଅ, 2 ଗୋଟେ ଅଡୁଆ କରୁଛି ନା, 2 କୁ ଆମେ କମନ କାଢିଦେବା। ଦେଖିଦିଅ, ୟା ପାଖରେ 2 ନାହିଁ, ମାନେ ଆମେ 2 ଗୋଟେ ଗୁଣିକି ଉପରେ 2 ଗୋଟେ ଲେଖିପାରିବା, ହେଲା। ସେଟା ଆମ ପାଖରେ ଅଛି, ମାନେ 2 ନାହିଁ ନା ଏଠି, କିନ୍ତୁ 2 ଗୋଟେ ଗୁଣିକି 2 ଗୋଟେ କରିପାରିବା, ସେଇ ସେମ୍ ହିଁ। ଏବେ ଦେଖିଦିଅ, 2 ଅଛି, 2 ଅଛି, 2 ଅଛି, 2 କମନ କାଢିଦେବା। ଯଦି 1 ବାଇ 2 କୁ କମନ କାଢିଦେବା, କ'ଣ ରହିବ ଉପରେ? dx Bai ଏଠି କେତେ ରହିବ? ଇଏ ବାହାର କରିସାରିଲା ପରେ ଓନ୍ଲି x square ରହିବ, ପ୍ଲସ୍ ଏଇଠି 2 ଆସିଲା ପରେ କେତେ ରହିବ? 4x ରହିବ କି ନାହିଁ? 4 ଦୁଗୁଣେ 8 ହବ। ତାପରେ ପ୍ଲସ୍ ଏଇଠି 2 ବାହାରକୁ ଆସିଲା, କେତେ ରହିବ? 7 ବାଇ କେତେ ରହିବ? 2 ରହିବ, ହେଲା। ଏବେ ଦେଖିଦିଅ, ଇଏ 1 ବାଇ 2 ତା ବାଟେ ରହିଲା। ଏବେ ମୁଁ କହିଥିଲି, ଏଇ ଦି ଜଣ ଯଦି ପ୍ଲସ୍ ରେ ଅଛନ୍ତି, ତାହେଲେ a plus b ର ହୋଲ ସ୍କୋୟାର ରେ ସଜେଇବ, ଯଦି ପ୍ଲସ୍ ରହିଲା ତାହେଲେ। ଯଦି ମାଇନସ୍ ଅଛି, ତାହେଲେ କ'ଣ କରିବ? A minus b ର ହୋଲ ସ୍କୋୟାର ସଜେଇବ ଏନି ଟାଇମ୍। ମୁଁ ତମକୁ ଏକ୍ସରସାଇଜ ବି ରୁ କହି କହି ଆସୁଛି, ହେଲା। ଦେଖିଦିଅ, ଏଇଟା ତମେ କ'ଣ କରିବ? 1 ବାଇ 2, Integration of dx by ୟାକୁ ତମେ x square first କରିଦେବ, ପ୍ଲସ୍ ଫର୍ମୁଲା ଅନୁସାରେ 2a କି ନାହିଁ? A ବୋଲେ କିଏ? ଏ ନିଜେ ହିଁ, ନିଜେ ହିଁ a। ତ ଏଠି ଲେଖିଦେବ x ହେଲା a। ହେଲେ ଆମେ ଏବେ ଏଇ ଜାଗାରେ କାହାକୁ ଲେଖିବା ଯାହା ଦ୍ୱାରା ମୋର 4x ଆସିବ? କୁହ, କାହାକୁ ଲେଖିଲେ? ତମେ କହିବ, ନାଇଁ ସାର୍, ଆମେ ଯଦି ଏଠି, ହଁ, ଏଇଠି ଯଦି ଆମେ 2 ପକେଇବା, ତାହେଲେ 2 ଦୁଗୁଣେ କେତେ ହେଇଯିବ? 4 ହେଇଯିବ, x କୁ x। ତ b ର ଭ୍ୟାଲୁ ପାଇଲ କେତେ? 2 କି ନାହିଁ? ତାପରେ ପ୍ଲସ୍ 2 ସ୍କୋୟାର ଏଡ୍ କରିବ, ମାଇନସ୍ କରିବ 2 ସ୍କୋୟାର। ବାହାରେ କି ଅଛି? ପ୍ଲସ୍ 7 ବାଇ କେତେ ଅଛି? 2 ଅଛି। ଦେଖ, ଏଟା କନଫ୍ୟୁଜ ହବନି, ଏଟା ମୁଁ ଭଲରେ କହିବା ପାଇଁ ଚାହୁଁଛି, ହେଲା। ତ ତମେ ଫାଷ୍ଟ a square କରିବ, ମାନେ x square plus 2ab। 2a ବୋଲେ ସେ ନିଜେ ହିଁ କି ନାହିଁ? A square ଯାହା ଏଇଟା a ଅଛି, ତ 2a ହେଲା। ଏବେ b ଜାଗାରେ ଯାହାକୁ ଲେଖିବ ଯାହା ଦ୍ୱାରା 4x ଆସିବ। ମୁଁ କହିଲି, ନାଇଁ ସାର୍, ଏଠି 2 ଲେଖିଲେ 2 2 ହେଇକି 4 ହେଇଯିବ, x କୁ x। ଆଉ ଦେଖିଦିଅ, b ର ଭ୍ୟାଲୁ ପାଇଲ 2, ତ 2 ସ୍କୋୟାର ଗୋଟେ ଏଡ୍ କରିବ, 2 ସ୍କୋୟାର ଗୋଟେ ସବଟ୍ରାକ୍ଟ କରିବ। ଇଏ ତମ ନିଜ ଇଚ୍ଛାରେ କରୁଛ ଏଇଟାକୁ ନା କଣ? ନିଜ ଇଚ୍ଛାରେ କରୁଛ। ଜଣକୁ ଏଡ୍ କରୁଛ କହିଲେ ଜଣକୁ ମାଇନସ୍ କରିବାକୁ ପଡିବ, ନହେଲେ ଯଦି ତମକୁ ଖାଲି ଏଡ୍ କରିଦେବ କହିଲେ ପ୍ରୋବ୍ଲେମ ହେଇଯିବ କି ନାହିଁ? ତେଣୁକରି ଆମେ ଜଣକୁ ଏଡ୍ କରୁଛୁ, ଜଣକୁ ମାଇନସ୍ କରୁଛୁ, ହେଲା। ଏବେ ଦେଖିଦିଅ, ଏତିକିକୁ ନେଇକି ଆମର ଇଆଡ଼େ କଣ ହେଲା? A square plus 2ab plus b square କି ନାହିଁ? କାହାର ଫର୍ମୁଲା ଏଟା? 1 by 2 integration of dx by କାହାର ଫର୍ମୁଲା? X plus b କି ଏଠି 2 କି ନାହିଁ? 2 ର ହୋଲ ସ୍କୋୟାର। ତାପରେ ମାଇନସ୍ ଇଏ ଯଦି 4 ହେଇଯିବ, ପ୍ଲସ୍ ଇଏ କେତେ? 7 ବାଇ 2। ଏବେ ତମେ ୟାକୁ ଟିକେ ସଲ୍ଭ କରିଦିଅ। 1 ବାଇ 2 ରହିଲା, ଇଣ୍ଟିଗ୍ରେସନ ଅଫ ଇଏ dx ରହିଲା, ବାଇ ତଳେ କେତେ ଅଛି? X plus 2 ର ହୋଲ ସ୍କୋୟାର। ତାପରେ ଦେଖିଦିଅ, ଇଏ ହୋଲ ସ୍କୋୟାର ହେଲା, x plus 2 ର ହୋଲ ସ୍କୋୟାର ମାଇନସ୍ 4 ଦୁଗୁଣେ କେତେ? 8, ପ୍ଲସ୍ 7 ବାଇ କେତେ? 2 ହେଲା। ଏବେ ଦେଖିଦିଅ ଏଟା ଡି, ହଁ। ଏବେ ଦେଖିଦିଅ, ଇଏ ହେଇଯିବ ପ୍ଲସ୍ 8, ସରି, ମାଇନସ୍ 7, ପ୍ଲସ୍ 7 ମାଇନସ୍ 8 କେତେ ହେଇଯିବ? ମାଇନସ୍ ବାଲା ଦେଖିଛି ତ ମାଇନସ୍ 1 ହେଇଯିବ ହେଲା ଉପରେ। ତ 1 ବାଇ 2 ରହିଲା, ଇଣ୍ଟିଗ୍ରେସନ ଅଫ ଇଏ dx Bai ଇଏ ଦେଖିଦିଅ x plus 2 ର ହୋଲ ସ୍କୋୟାର ହେଲା, ମାଇନସ୍ ମାଇନସ୍ 8 ଆଉ ଇଏ ପ୍ଲସ୍ 7, ତ କେତେ କିଏ ବଡ଼? ଇଏ କି ନାହିଁ? ତ ମାଇନସ୍ 1 ବାଇ କେତେ ହବ? 2 ହବ, ହେଲା। ଏବେ ତମେ କହି x ଜାଗାରେ କିଏ ଗୋଟେ ଅଛି କି ନାହିଁ? ଆମକୁ କଣ ଦରକାର ଏବେ? ୟାକୁ କମ୍ପେୟାର କରିଦିଅ, ଡିଟୋ ସେମ୍ କୁ ସେମ୍ ଆସିଲା, ଖାଲି ୟାକୁ ସ୍କୋୟାର କରିବାର ଅଛି ଆଉ ୟାକୁ ଟି ନେବାର ଅଛି। ତ ଏଠି ତମେ କଣ କରିବ? Let x plus 2 equal to t ନେଇଯାଅ, ତ dx equal କେତେ ଆସିବ ରେ? Dt ଆସିବ କି ନାହିଁ? ଆଉ ତମେ ଏଟାକୁ ସ୍କୋୟାରିଂ କରିଦେବ, ହେଲା। ଦେଖିଦିଅ ମୁଁ କଣ କରିଦେଉଛି। ଇଏ 1 ବାଇ 2 ସେମିତି ରହିଲା, ଇଣ୍ଟିଗ୍ରେସନ ଅଫ dx ବଦଳରେ dt ପକେଇବ, ତ dt ପକାଅ, ବାଇ ୟାକୁ ତମେ କଣ ନେଲ? T ନେଲ କି ନାହିଁ? ତ ଇଏ t square ହେଇଗଲା। ତାପରେ ମାଇନସ୍ ଏଟା ତମେ 1 ବାଇ ରୁଟ୍ 2 ର ସ୍କୋୟାର କରିପାରିବ କି ନାହିଁ? ତମେ ଫିଟାଅ, ସ୍କୋୟାରିଂ ଫିଟେଇବ କହିଲେ 1 ର ସ୍କୋୟାର କେତେ ଆସିବ? 1 ହିଁ ଆସିବ। ଆଉ ରୁଟ୍ 2 ର ସ୍କୋୟାର କେତେ ଆସିବ ତମର? 2 ଆସିବ, କାରଣ 2 କୁ ବି ସ୍କୋୟାରିଂ କରିବାକୁ ପଡିବ ନା। ଯେତେବେଳେ ସ୍କୋୟାରିଂ ହଉନି, ରୁଟ୍ ଦେବ, ତାପରେ ସ୍କୋୟାର କରିବ, ହେଲା। ଏବେ ତମେ କୁହ, ଇଏ ସେମ୍ ଟୁ ସେମ୍ କି ନାହିଁ? ତ ତମେ ଏଠି କହିପାରିବ 1 ବାଇ 2, ଇଏ ବାହାରେ ରହିଲେ ଇଏ ତା ବାଟରେ, ଫର୍ମୁଲା ଅନୁସାରେ 1 ବାଇ କେତେ ହବ ରେ? 2a ହବ କି ନାହିଁ? A place ଏତିକି ଅଛି, କେତେ ଅଛି? 1 ବାଇ ରୁଟ୍ 2 ଅଛି। କେତେ ଅଛି? 1 ବାଇ ରୁଟ୍ 2। କାହା ପ୍ଲେସରେ? A ପ୍ଲେସରେ, ହେଲା। ତାପରେ ଏବେ ଦେଖିଦିଅ, ଭଲ ଦେଖିବ ହେଲେ ଏଟା ତମର ହେଇଗଲା ତମର, ଇଏ ହେଇଗଲା ତମର ଲନ୍। ତାପରେ ଏବେ ଦେଖିଦିଅ, x ବୋଲେ କିଏ? T କି ନାହିଁ? ତ t ପ୍ଲସ୍, ପ୍ଲସ୍ ତ ନାହିଁ, ଫାର୍ଷ୍ଟ ମାଇନସ୍ ଲେଖିବ ନାହିଁ, ମାଇନସ୍ a ବୋଲେ କିଏ? 1 ବାଇ ରୁଟ୍ 2, ହେଲା। ବାଇ ତଳେ କେତେ ହବ? T plus 1 by root 2 plus କେତେ? C। ତମେ ଏଟା ଟିକେ ସଲ୍ଭ କରିଦେବ। ଏହା ଦେଖିଦିଅ, ଇଏ ହେଲା 2 ବାଇ ତଳେ ରୁଟ୍ 2 ଅଛି। ତ ଏଟା ତମେ କହିବ କହିଲେ ଇଏ ରୁଟ୍ଟା ଉପରେ ହେବ। ୟାକୁ କରିବା ପାଇଁ କ'ଣ କରିବ? ଉପରେ ଗୋଟେ ରୁଟ୍ 2 ଗୁଣିବ, ତଳେ ଗୋଟେ ରୁଟ୍ 2 ଗୁଣିବ। ରୁଟ୍ 2 ରୁଟ୍ 2 କେତେ ହେଇଯିବ? 2। ଉପରେ 2 ରୁଟ୍ 2 ଅଛି, ତଳେ 2, 2 2 କ୍ୟାନସେଲ କେତେ ହେବ? ଖାଲି ରୁଟ୍ 2 ହେଇଯିବ, ଉପରେ ରୁଟ୍ 2 ଲାଗିବ, ହେଲା। ଏଇଟା 2 ବାଇ ହେଇଛି କି ନାଇଁ? ତ 1 ବାଇ 2 ରହିଲା, ଇଏ ଗଲା 1 ବାଇ କେତେ? ଓନ୍ଲି ରୁଟ୍ 2 ହେଇଯିବ। କ'ଣ ପାଇଁ? ତମେ ନିଜେ ଦେଖିବ ହେଲେ ଇଏ ଉପରେ ହେଲା ଫୁଲ୍ ଅଛି, ତଳେ ହେଲା ହାଫ୍, ତ କାଟିଲା ପରେ ଉପରେ ହାଫ୍ ରହିବ କି ନାହିଁ? ନିଜେ କରିବ ସେଟା। ହଁ, ଲନ୍ ଇଏ ହେଇଗଲା ଟି, ୟାକୁ ୟା ସହିତ ଗୁଣି ଦିଅ, ଇଏ ହେଲା ରୁଟ୍ 2 ଟି ମାଇନସ୍ 1 ହେଲା, ବାଇ, ସରି, ମାଇନସ୍ 1, ଏଟା ପ୍ଲସ୍ 1, ସରି, ଟି ନା ଟି, ହଁ। ତାପରେ ତଳେ ୟାକୁ ଗୁଣିଦେବ, ଇଏ ରୁଟ୍ 2 ଟି ହବ ପ୍ଲସ୍ କେତେ? 1 ହେଲା। ମୁଁ କ'ଣ ପାଇଁ ଟିକେ କନଫ୍ୟୁଜ ହେଇଯିବ ନହେଲେ। ଏଠି ତଳେ କେତେ ରହିବ? ରୁଟ୍ 2 ରହିବ, ବାଇ ତଳ ବାଲା ସଲ୍ଭ କରିଦେଲେ ଇଏ ହେଇଯିବ 2 ରୁଟ୍ 2 ଟି ହବ ପ୍ଲସ୍ କେତେ? 1 ହେଇଯିବ, ବାଇ ତଳେ ରୁଟ୍ 2 ହବ କି ନାହିଁ? ୟାକୁ ସଲ୍ଭ କରିବ, ଇଏ ଗୋଟେ ଭଗ୍ନାଂଶ, ଇଏ ଗୋଟେ ଭଗ୍ନାଂଶ, ଇଏ ଇଏ କ୍ୟାନସଲ ହେଇଯିବ।
Plus c। Confuse ହବନି, ହେଲା? ଏଇଟା କନଫ୍ୟୁଜ ହବନି। ଦେଖିବ ତ, ଉପରେ 2 ଅଛି, ତଳେ √2, 2 ବାଇ √2 ହେଲା। ଏମିତି ଅଛି, 2 ବାଇ √2 ଅଛି, ତ ଉପରେ ରୁଟ୍ ଗୁଣିଲ, ତଳେ ରୁଟ୍ ଗୁଣିଲ, ତାପରେ ରୁଟ୍ ରୁଟ୍ ହେଇକି 2 ହେଲା। ତାପରେ ଏଇ 2 କୁ ଉପର 2 କାଟିଲା, ଖାଲି ଉପରେ ଖାଲି √2 ରହିବ। ଏବେ ଦେଖିଦିଅ, ଇଏ ହେଇଗଲା 1 ବାଇ କେତେ? ଆଉ ଟିକେ ତଳକୁ ରଖିଦେବା। 1 ବାଇ କେତେ? 2 √2 ହେଲା। ତାପରେ ଦେଖିଦେବ, ଏଇଟା ହେଇଗଲା ଲନ୍। ଏବେ ଦେଖିଦିଅ, ଇଏ କ୍ୟାନସଲ୍ ହେଲା ପରେ ଖାଲି √2 ରହିବ। ଆଉ ଟି ବଦଳରେ ଆମେ ଟି ର ଭ୍ୟାଲୁ ପକେଇବା। ଟି ଆମେ କେତେ ନେଇଛୁ? X plus 2 ପକେଇଛୁ। ଏଇଠି x plus କେତେ କରିବ? 2 କରିବ। ତାପରେ ମାଇନସ୍ ମାଇନସ୍ 1, ତ ଏଇଠି କରିବ ମାଇନସ୍ 1। ଠିକ୍ ସେମିତି ତଳେ ବି ସେମିତି କରିଦେବ। ତଳେ କେତେ ଅଛି? √2 into x plus 2 plus 1 ହେଲା। ତାପରେ ପ୍ଲସ୍ କେତେ କରିବ? ସି କରିଦେବ। ଦେଖିବ ଆନ୍ସର ମ୍ୟାଚ୍ କରୁଛି କି ନାହିଁ। Just wait. ହଁ, ଠିକ୍ ଅଛି, ହେଲା। ତମର ଏଇଟାକୁ ୟା ସହିତ ଗୁଣିଛି, ଏଇଟାକୁ ୟା ସହିତ ଗୁଣିଛି, ଏଇଟାକୁ ୟା ସହିତ ଗୁଣିଛି, ଏଇଟାକୁ ୟା ସହିତ ଗୁଣିଛି, କିନ୍ତୁ ଆମର ସେମ୍ ଆସିଛି, ହେଲା? ଆନ୍ସରଟା ସେମ୍ ଆସିଛି। ଏତିକି ଲେଖିଲେ ଦେଲେ ବି ହେଇଯିବ। ନୋଟ୍ କରିଦେବା। ଆଉ ଗୋଟେ କରିବା। ତମେ ଏଇଟାକୁ ମନେ ରଖ, ବାକି କ୍ୱେଶ୍ଚିନ୍ ଯାକ କେତେ ଦେଖିବ, ଖାଲି ଏଇଟା ଦେଇଛି। ତ ମୁଁ ଆଉ ସେତେ ଫ୍ୟାକ୍ଟରାଇଜ କରିବିନି, ସିଧା ଏଇଟା ଲେଖିଦେବି, ହେଲା? ହଁ, ବାକି ଯୋଉ କ୍ୱେଶ୍ଚିନ୍ ଯାକ ଦେଇଛି ସେଟା ମୁଁ ଲିଭି ଦେଉଛି, ତମେ ଏମିତି ହିଁ ଭାଙ୍ଗିବ। ଦେଖିଦିଅ, କ୍ୱେଶ୍ଚିନ୍ ନମ୍ବର B3 ଦେଖିଦିଅ। ଇଣ୍ଟିଗ୍ରେସନ୍ ଅଫ୍ ଦେଖିଦିଅ କେତେ ଦେଇଛି। ଇଣ୍ଟିଗ୍ରେସନ୍ ଅଫ୍ x plus 3 ଦେଇଛି ବାଇ ତଳେ ସେମ୍ ଟୁ ସେମ୍ ଦେଇଛି ନା, 2x square ଦେଇଛି, ପ୍ଲସ୍ 8x ଦେଇଛି, ପ୍ଲସ୍ 7 ତାପରେ dx ଦେଇଛି, ହେଲା? ସେମ୍ ଟୁ ସେମ୍ କ୍ୱେଶ୍ଚିନ୍ ଦେଖିଦିଅ, ପ୍ରାୟ ଟିକେ ସେମ୍ ଅଛି। ଖାଲି ଉପରେ ଖାଲି କ'ଣ ଲାଗିଛି? X plus 3 ଲାଗିଛି, ହେଲା? ତ ମୁଁ ଆଉ ଏତେ ଡିଟେଲ୍ସରେ କରିଦେବିନି। ଏବେ ତଳର ଫ୍ୟାକ୍ଟରାଇଜେସନ୍ ତମେ ନିଜେ କରିବ। ମୁଁ ସିଧା ଫ୍ୟାକ୍ଟରାଇଜ ମାନେ ତଳ ଯୋଉ କରୁନୁ କି ଆମେ a plus b whole square, ଏଇ 2 ଗୋଟେ କମନ୍ କାଟିଦେବ, କଡ଼ା ହେଇଥିଲା। ଉପରେ କି ଅଛି? X plus 3 by x square plus ଇଏ ହେଇଯିବ 4x ହେଇଯିବ, ପ୍ଲସ୍ ଇଏ 7 ବାଇ କେତେ ହବ? 2 ହବ। ରିସେଣ୍ଟଲି କରାହେଇଛି ଏବେ ହିଁ, ତଳ ବାଲା ସେମ୍ ଟୁ ସେମ୍। ଏବେ ତମେ ଦେଖିଦିଅ, ଉପରେ x plus 3 ଅଛି, ଉପରେ ବାଲା କିଛି ଧ୍ୟାନ ଦିଅନି। ଏଟାକୁ a plus b whole square ସଜେଇବ, ହେଲା? ମୁଁ ଅଲରେଡି ସଜେଇ ସାରିଥିଲି, ତମେ ସଜେଇବ ଡିଟୋ, ହେଲା? ଏମିତି ସିଧା ଲେଖିବନି। ଉପରେ x plus 3 ଆସିଲା, ୟାକୁ ସଜେଇବାର କେତେ ଆସିଥିଲା ଆମର? X plus 2 ର ହୋଲ୍ ସ୍କୋୟାର ଆସିଥିଲା କି ନାହିଁ? ମାଇନସ୍ 1 ବାଇ କେତେ ଆସିଥିଲା? 2 ଆସିଥିଲା, dx, ହେଲା? ଏତିକି ଆସିଥିଲା, ଦେଖିବ ସେଠି। ଏବେ ତମେ କ'ଣ କରିବ ଦେଖିଦିଅ। ଏଠି ଲେଟ୍ x plus 2 କୁ ତମେ କ'ଣ ନେଇଯିବ? T ନେଇଯାଅ, ହେଲା? ଏଠି ଉପରେ x ଅଛି କି ନା? X ର ଭ୍ୟାଲୁ ଦରକାର ହବ। ତ ଏଠି x ର ଭ୍ୟାଲୁ ଆମେ କେମିତି ପାଇବା? 2 କୁ ସେখানে ନେଇଯିବା, ତ t minus କେତେ ହେଇଯିବ? 2। ଏବେ ଦେଖିଦିଅ, ୟାର ଡେରିଭେଟିଭ କେତେ ହବ? ୟା କାନେ ଡେରିଭେଟିଭ 1 ହେଇଯିବ, ସେখানে dt by dx ହବ। ଏଟା dx equal କେତେ? Dt ହବ। ଖାଲି ଏଠି x ର ଭ୍ୟାଲୁ ଦରକାର ନା, ତେଣୁକରି ମୁଁ ଉପରଠୁ x plus 2 କୁ ମୁଁ t ନେଲି। ଆଉ ଏଠି ଆଉ ମତେ x ର ଭ୍ୟାଲୁ ଦରକାର, ଏଠି x ଅଛି, ତେଣୁକରି ମୁଁ କ'ଣ କଲି? X ରଖିଲି, t କୁ ସେখাନେ ନେଲି। X ର ଭ୍ୟାଲୁ କଲା ବେଳେ t ରହିଲା, t ଟା ବାଟେ t ରହିଲା, 2 ଖାଲି ସେখাନେ ଗଲା, ମାଇନସ୍ 2 ହେଇଗଲା, ହେଲା? X ର ଭ୍ୟାଲୁ କାଢ଼ିଲି। ଏବେ ତମେ ଏଇଟାକୁ ଏଇଠି ପକାଅ, 1 ବାଇ 2। ତମେ ଏତେ ସର୍ଟରେ କରିବନି ଏଇଟା, ତମେ a plus b ର ହୋଲ୍ ସ୍କୋୟାର ସଜେଇବ ତା ଫାଷ୍ଟ ଏଠୁ, ହେଲା? ଦେଖିଲେ, x ପ୍ଲେସରେ କାହାକୁ ପକେଇବ? T minus 2। କେମିତି ଆସିଲା? ତମେ x plus 2 କୁ t ନେଇଛ, ତ ଖାଲି 2 କୁ ସେখাନେ ନେଇଗଲେ x ର ଭ୍ୟାଲୁ t minus 2 ଆସିବ, ହେଲା? ହେଇଗଲା t minus 2 plus କେତେ ଅଛି ଏଠି? 3 ଅଛି, ହେଲା? ତାରେ ତଳେ କେତେ ଅଛି? ୟାକୁ ତମେ t ନେଇଛ, ତ t square ହେଇଗଲା, ମାଇନସ୍ ୟାକୁ ତମେ କେତେ କରିବ? 1 ବାଇ 2 କରିବ, dt ଲେଖିବ, ହେଲା? ଏବେ ତମେ ଦେଖ, ମାଇନସ୍ 2 ପ୍ଲସ୍ 3 ଇଏ 1 ହେଇଯିବ, ତ 1 ବାଇ 2 ରହିଲା। ଇଣ୍ଟିଗ୍ରେସନ୍ ଅଫ୍ ଇଏ ହେଲା t plus 1 Bai ତଳେ ହେଲା t square minus 1 by କେତେ? 2 dt। ଦେଖିଦବ, ହେଲା? ଏବେ ତମେ କ'ଣ କରିବ ଦେଖିଦବ, ଏଠି ସେପାରେଟ୍ କରିଦେବ। 1 ବାଇ 2 ରହିଲା ତା ବାଟରେ, ଇଣ୍ଟିଗ୍ରେସନ୍ ଅଫ୍ ଇଏ t ହେଇଗଲା ବାଇ ତଳେ t square minus 1 by 2 ରହିଲା, dt ହବ ଇଏ ଗୋଟେ। ଆଉ ଏଠି ପ୍ଲସ୍ ଅଛି, ଏଠି ବ୍ରାକେଟ୍ ଦେଇଦେବ, ପ୍ଲସ୍ 1 ଅଛି, ଇଣ୍ଟିଗ୍ରେସନ୍ ଅଫ୍ ବାଇ ତଳେ କେତେ ହବ? ଇଏ ନିଜେ ହବ ଟି ସ୍କୋୟାର ମାଇନସ୍ ୟାକୁ ରୁଟ୍ରେ କନଭର୍ଟ କଲେ 1 ବାଇ ରୁଟ୍ 2 ର କ'ଣ ଆସିବ? ସ୍କୋୟାର ଆସିବ। ତାପରେ ଏଠି କ'ଣ କରିବ? dt କରିବ, ହେଲା? ଏବେ ହିଁ କରାଯାଇଥିଲା, ତେଣୁକରି ମୁଁ ସିଧା ସିଧା କରିଦେଉଛି, ହେଲା? ଏଇ ସେମ୍ କ୍ୱେଶ୍ଚିନ୍। ତ ଇଏ ଆସିଲା 1 ବାଇ 2 ଇଣ୍ଟିଗ୍ରେସନ୍ ଅଫ୍ ଏ ତଳ ବାଲାକୁ ତମେ କିଛି ଗୋଟେ ନେଇଯାଅ। ଏଠି ମନେକର ମୁଁ କ'ଣ କରୁଛି, ଲେଟ୍ ୟାକୁ ମୁଁ କ'ଣ କରିବି? ଟି ସ୍କୋୟାର ମାଇନସ୍ ହାଫ୍କୁ ମୁଁ ମନେକର ଜେଡ୍ ନେଇଗଲି, ହେଲା। ଟି ସ୍କୋୟାର ଡେରିଭେଟିଭ କ'ଣ ହବ? 2t ହବ କି ନାହିଁ? ଆଉ ସେଇখানে ଡି ଜେଡ୍ ବାଇ କେତେ ଆସିବ? ଡି ଟି ଆସିବ। ଏଟାକୁ ଏ ସାଇଡ୍ ଆଣିବ କହିଲେ 2t dt equal କେତେ ଆସିବ? ଡି ଜେଡ୍। ଆମ ପାଖରେ ଖାଲି ଟି ଡି ଟି ଅଛି, ତ 2 କୁ ଦେଇଦେବା। ଟି ଡି ଟି ଦେବା, କାହାକୁ ଧରିକି ଆଇବା? ଡି ଜେଡ୍ ବାଇ 2 ଧରିକି ଆଇବା। ତ ଦେଖିଦିଅ, ଏ ଟି ଡି ଟି ଦେବ, ହେଲା। ଆଉ ତଳ ବାଲା କ'ଣ ନେବ? ଜେଡ୍। ତ ଇଏ 1 ବାଇ କେତେ ହେଇଯିବ? ଜେଡ୍। ତାପରେ ଏ ଟି ଡି ଟି ଦେବ, କାହାକୁ ଧରିକି ଆଇବ? D Z by 2। D Z by କେତେ? 2 ଧରିକି ଆଇଲ। ତାପରେ ଦେଖିଦିଅ, ଇଏ ସିଧା ଫର୍ମୁଲା ପଡ଼ିଲା କି ନାହିଁ? ଏ ଫର୍ମୁଲା ସହିତ ପୁରା ସିଧା। ତାପରେ ପ୍ଲସ୍ କୁ ପ୍ଲସ୍ ହେଲା, ପ୍ଲସ୍ ଫାଷ୍ଟ 1 ବାଇ 2 ଇଣ୍ଟୁ, ଆଉ ଦେଖିଦିଅ, 1 ବାଇ 2 ଏଠି ବି ଗୁଣି ହବ ନା? ଏ 1 ବାଇ 2ଟା, ଏ 1 ବାଇ 2ଟା ୟା ସହିତ ବି ଗୁଣି ହବ, ହୋଲ୍ରେ ଏଇଟା ବ୍ରାକେଟ୍ ହେଲା। ତ ଏଇ 1 ବାଇ 2 ଏଠି ନେଲି, ହେଲା। ଇଏ ତା ବାଟରେ ହେଲା। ପୁଣି ଏଇଠି 2a ଆସିବ। 1 ବାଇ କେତେ? 2a ବଦଳରେ ଆମର କେତେ ଅଛି? ଏଇଟା ଅଛି କି ନାହିଁ? 1 ବାଇ କେତେ ଅଛି? 1 ବାଇ ରୁଟ୍ 2 ଅଛି, ହେଲା। ତାପରେ ଏଠି କ'ଣ ଆସୁଛି ତମର? ଲନ୍ ଉପରେ ଆସିବ, ଦେଖିଦବ ଉପରେ ଟି, ସେଇ ସେମ୍ ହିଁ ଦେଖିବ, ସେଇଠି ଯେମିତି ଆସିଲା ସେଇଠି ଏଇଠି ସେମିତି ଟି ମାଇନସ୍ 1 ବାଇ କେତେ? ଏ ବୋଲେ କିଏ? ରୁଟ୍ 2 ବାଇ ବି ବୋଲେ କେତେ ତମର? ଟି, ସରି, ଏଇଠି ତମର 1 ବାଇ କେତେ? ରୁଟ୍ 2, ଖାଲି ପ୍ଲସ୍ ଲାଗିବ, ପ୍ଲସ୍ କେତେ? ସି ହେଲା। ଏଇଟା ଅଲରେଡ଼ି ସଲ୍ଭ କରିଛି, ତ ମୁଁ ଟିକେ ସ୍ପିଡ୍ କରିଛି। 1 ବାଇ 2 ହେଲା, ଇଏ ହେଇଗଲା ଲନ୍ ଜେଡ୍। ଆଉ ଏଇଟା 2 2 ହେଇକି ଏଇଟା କେତେ ହେଇଗଲା? 4 ହେଇଗଲା, ହେଲା। ବାହାରକୁ ଯାଇକି 4 ହେଇଗଲା। ତାପରେ ପ୍ଲସ୍ ଏଇଟା ତ ଏବେ ହିଁ କରିଛ, 1 ବାଇ 2 ହବ। ଇଏ ହେଇଗଲା କେତେ? 1 ବାଇ ରୁଟ୍ 2 ହେଇଯିବ। ଆଉ ଲନ୍ କୁ ଲନ୍ ରହିଲା। ଏଇଟା ଏବେ ହିଁ ସଲ୍ଭ କରିଥିଲ, କେତେ ଆସିଲା? 2t minus 1 ଆସିଥିଲା ବାଇ ତଳେ ଆସିଲା 2t plus 1 ଆସିଲା, ପ୍ଲସ୍ କେତେ? ସି। ଏବେ ହିଁ କରାହେଇଛି, ଦେଖିବ ସେଠି। ଆଉ ରୁଟ୍ 2 ତଳେ ବି ରୁଟ୍ 2 ଉପରେ ବି ରହିବ, ତ ସେଟା କାଟିଗଲା ମଝିରେ। 1 ବାଇ 4 ଲନ୍ ଜେଡ୍ ଆମେ କାହାକୁ ନେଇଛୁ? ଏଟାକୁ ନେଇଛୁ କି ନାହିଁ? ଟି ସ୍କୋୟାର ମାଇନସ୍ ହାଫ୍କୁ ନେଇଛୁ, ହେଲା। ତାପରେ ପ୍ଲସ୍ ଇଏ ହେଇଗଲା 1 ବାଇ କେତେ? 2 ରୁଟ୍ 2 ଲନ୍ ଏଟାକୁ ନେଇଯିବ 2 ଟି କାହାକୁ ନେଇଛୁ? ଏକ୍ସ ପ୍ଲସ୍ 2 କୁ ନେଇଛୁ କି ନାହିଁ? ଲେଖିଦେବ ଏକ୍ସ ପ୍ଲସ୍ କେତେ? 2। ଏଠି ତମର ଆକ୍ଚୁଆଲି ଏଟା ରୁଟ୍ 2 ହେଲା, ଏଟା ରୁଟ୍ 2 ଆସିଛି, ଦେଖିବ ସେଠି। ଇଏ ରୁଟ୍ 2 ଗୁଣି ହବ ନା ୟା ସହିତ? ରୁଟ୍ 2 ଗୁଣିଲା, ରୁଟ୍ 2 ଗୁଣିଲା, ଇଏ ତ ରୁଟ୍ 2 ହେଇଗଲା ଉପରେ ମାଇନସ୍ 1। ତଳେ ବି ସେମିତି root 2 t into x plus 2 plus 1 ହେଲା। ତାପରେ ପ୍ଲସ୍ କେତେ? ସି। ତମେ ଚାହିଁଲେ ଏବେ ୟାକୁ ଭିତରେ ଗୁଣିଦେବ, ସେଇ ସେମ୍ ହିଁ। ଏବେ 1 ବାଇ 4 ଲନ୍ ଏକ୍ସ ବଦଳ, ସରି, ଟି ବଦଳରେ ଖାଲି ଟି ର ଭ୍ୟାଲୁ ପକେଇବ। କେତେ? ଏକ୍ସ ପ୍ଲସ୍ 2 ର ହୋଲ୍ ସ୍କୋୟାର ଭିତରେ ମାଇନସ୍ ହାଫ୍ ହେଲା, ପ୍ଲସ୍ 1 ବାଇ 2 ରୁଟ୍ 2। ଇଏ ହେଇଗଲା ଲନ୍ କେତେ? ୟାକୁ ଭିତରେ ଗୁଣି ଦେବ, କେତେ ଆସୁଛି? ରୁଟ୍ 2 ଏକ୍ସ। ତାରେ 2 ରୁଟ୍ 2 ୟାକୁ ଗୁଣିବ କହିଲେ ପ୍ଲସ୍ କେତେ? 2 ରୁଟ୍ 2 ଆସିବ, ତାପରେ ମାଇନସ୍ 1। ଠିକ୍ ଅଛି, ତଳେ ବି ଆସିବ ଇଏ, ୟାକୁ ଗୁଣିବ କହିଲେ ଏଇଟା ପ୍ଲସ୍ ନାହିଁ ହେଲା, ଇଣ୍ଟୁ ତ ଅଛି, ଟି ଜାଗାରେ ଭ୍ୟାଲୁ ପକେଇଲ। ୟାକୁ ୟା ସହିତ ଗୁଣିଲେ ଇଏ ହେଲା ରୁଟ୍ 2 ଏକ୍ସ, ତାପରେ ପ୍ଲସ୍ 2 ରୁଟ୍ 2 ହେଇଯିବ, ପ୍ଲସ୍ କେତେ? 1 ପ୍ଲସ୍ ସି। ଖାଲି ଏଇଟା ଭିତରକୁ ଗୁଣିଦେବ, ହେଲା, ଏଇଟା ଭିତରକୁ। ଇଏ ହେଲା ତମର କ'ଣ ଆନ୍ସର। ଟିକେ ରୁହ, ମ୍ୟାଚ୍ କରିଦେବାଟା ହେଇଯାଇଥିବ, ମ୍ୟାଚ୍ ହେଇଯାଇଥିବ, କିଛି ପ୍ରୋବ୍ଲେମ୍ ନାହିଁ। ବିଟ୍ ନମ୍ବର 3 ଦେଖିବ, ମ୍ୟାଚ୍ ହେଇଯାଇଛି, ହେଲା। ଜଷ୍ଟ ଖାଲି ଦେଖିବ ଏଇଟାର ଆମେ ଦେଖ ଏଇ ଜିନିଷକୁ ଆକା, ସରି, ଏଇ ଜିନିଷକୁ ଆକା ଭାଙ୍ଗି ଭାଙ୍ଗି, ଏଇ ଜିନିଷକୁ ଆକା ଭାଙ୍ଗିକି ଆମେ ଏତିକି କରିଛୁ କି ନାଇଁ ରେ? ଦେଖିଦିଅ, ଏଇ ଜିନିଷକୁ ଆକା ଭାଙ୍ଗିକି ଆମେ ଏତିକି ବନେଇଛୁ, ହେଲା। କାହାକୁ ଏଇଟା ବନେଇବାର ଇଏ ୟା ଜାଗାରେ ତମେ ଏଇଟାକୁ ଲେଖିପାରିବ। ତ ବୁକ୍ରେ ଏଇଟା ଲେଖିଛି, ତମେ ଏତିକି ଛାଡ଼ିଦେଲେ ମାର୍କ ମିଳିବ, ହେଲା। ତ ନୋଟ୍ କରିଦିଅ ଏଇଟା, ଆଉ ଗୋଟେ କରିବା। ବିଟ୍ ନମ୍ବର 4 ବି ସେମିତି ହିଁ ଦେଇଛି। ଦେଖିବା ବିଟ୍ ନମ୍ବର 4 କ୍ୱେଶ୍ଚିନ୍ଟା। ବିଟ୍ ନମ୍ବର 4, ଇଣ୍ଟିଗ୍ରେସନ୍ ଅଫ୍ ଉପରେ ଦେଇଛି 4x square plus 20x plus 25 ଦେଇଛି ବାଇ ତଳେ ଦେଇଛି 2x square, 2x square plus 8x plus 7 dx ଦେଇଛି। ଓକେ, ସେଇ ସେମ୍ କ୍ୱେଶ୍ଚିନ୍ ହିଁ ତଳେ ଏଟା ଦେଇଛି ନା, ମୁଁ ଏଟାକୁ ରିପିଟ୍ ରିପିଟ୍ ଲେଖିବିନି, ତମେ ବି ସେ ରିପିଟ୍ ରିପିଟ୍ ଲେଖିବ ନି ନାଇଁ ଲେଖିବ, ହେଲା। ତମେ ସମସ୍ତେ ଡିଟେଲ୍ସ ଲେଖିବ। ଦେଖିଦିଅ, ଏଇଠି ଯଦି ଆମେ ଦେଖିବା କହିଲେ ଉପରେ ଦେଖିଦିଅ ପାୱାରଟା ସେମ୍ ଅଛି, ତ ସେମ୍ ଥିଲେ ବି ଇନପ୍ରପର ଜାଣିଥାଅ, ସେମ୍ ଥିଲେ ବି କ'ଣ ଇନପ୍ରପର। ଯଦି ୟାକୁ କମେଇବା ତାହେଲେ ବେଟର ହବ। ୟାକୁ ଆମେ କମେଇ ପାରିବା କି ନାହିଁ? କମେଇବା। ଦେଖିଦିଅ, ଲଙ୍ଗ ଡିଭିଜନ ମେଥଡରେ ଦେଖିଦେବ। ହେର୍ ଲେଖିଦେବ, ଏଇଟା ସବୁ ନାଟ। ଡିଗ୍ରୀ ଅଫ୍ ତଳ ବାଲା is equal to, equal ଅଛି ହେଲା, ଇକ୍ୱାଲ ଅଛି, ସ୍କୋୟାର ଏଠି ବି ସ୍କୋୟାର ଅଛି, equal to, sorry, degree of କାହାର numerator equal to degree of denominator, so reduced ମୁଁ ଲେଖିଦେଇଛି ହେଲା, by using କ'ଣ ଲଙ୍ଗ ଡିଭିଜନ ମେଥଡ଼ କହିଛି ମୁଁ ଏଟା, ତେଣୁକରି ଟିକେ ସ୍ପିଡି କରୁଛି ହେଲା। ଦେଖିଦିଅ, ଉପରେ କେତେ ଅଛି? 4x square ଅଛି, ପ୍ଲସ୍ ଅଛି 20x, ତାର ପ୍ଲସ୍ ଅଛି 25। ୟାକୁ ହରିବା କାହା ଦ୍ୱାରା? ତଳେ କେତେ ଅଛି? 2x square ଅଛି, ସରି, ଏଠି ପାଖରେ ନାହିଁ, 2x square plus 8x ଅଛି, ପ୍ଲସ୍ 7 ଅଛି ହେଲା। ତମେ କୁହ, ଏଇ ଜାଗାରେ କାହାକୁ ଗୁଣିବ ଯାହା ଦ୍ୱାରା ତମର 4x square ଆସିବ? ମୁଁ କହିବି ନାଇଁ, 2 ଗୁଣିବା, 2 2 ଯା ହର କି ନାଇଁ? ତ ଇଏ 4x square ଆସିବ। ଏ ଗୁଣି ଦିଅ ୟାକୁ, 8 ଦୁଗୁଣେ କେତେ ହେଇଯିବ? 16 ହେଇଯିବ, ପ୍ଲସ୍ ଇଏ 16x ହେଇଯିବ। ଦେଖିବ, 8 ଦୁଗୁଣେ 16 ହେଲା, କେତେ ହେଇଯିବ? 16x ହେଇଯିବ। ତାପରେ ପ୍ଲସ୍ 7 ଦୁଗୁଣେ କେତେ? 14 ହେଲା, 14। ଦେଖିଦିଅ ଭଲରେ, ଖାଲି 8 ଦୁଗୁଣେ 16 କରିଦେବ, 16x, 7 ଦୁଗୁଣେ 14, 14 ହେଇଗଲା। ଡିଫରେନ୍ସ କାଢ଼ିଦିଅ, ଇଏ ମାଇନସ୍, ଇଏ ବି ମାଇନସ୍, ଇଏ ବି ମାଇନସ୍ ହେଲା। ତ ତମେ ଯଦି ଦେଖିବ କହିଲେ ଇଏ 20ରୁ ମାଇନସ୍ କରିଦେବ ଏତିକି, ତ ଇଏ କେତେ ଆସିବ ତମର? 4x ଆସିବ। ତାପରେ ଏଇଟା ଯଦି ମାଇନସ୍ କରିବ କହିଲେ ଇଏ ଆସିବ 1, ଇଏ ଆସିବ 1, ତ ପ୍ଲସ୍ କେତେ? 11 ଆସିବ। ମାଇନସ୍ କରିବ, ଦେଖିଦିଅ, 5ରୁ 4 ଗଲେ 1, 2ରୁ 1 ଗଲେ 1 ହେଲା, ଏତିକି ଆସିଲା। ତାମାନେ ତମର ଭାଗଫଳ ଏତିକି ଆସିଲା କି ନାହିଁ? ଏଇ ଫଙ୍କସନଟା କେମିତି ହେଲା ଦେଖିଦିଅ। ତମର 2 ପ୍ଲସ୍, ପ୍ଲସ୍ ଲାଗିବ ହେଲା, ପ୍ଲସ୍ 2 ପ୍ଲସ୍ କେତେ ଆସିଲା? ଇଏ ଭାଗ ଶେଷ ଉପରେ ରହିବ, ତ 4x plus 11 ରହିଲା, ବାଇ ତଳେ ହବ ଇଏ କେତେ? 2x square plus 8x plus 7 ହେଲା। ଇଏ ହେଲା, ଦେଖିଦିଅ, ଏଟାକୁ ଆଉ ଟିକେ ଆଗରେ ଲେଖିଦେବା, 2 ପ୍ଲସ୍ ଲେଖିଦେବା, ଇଣ୍ଟିଗ୍ରେସନ୍ dx। ଦେଖିଦିଅ, ଏବେ ୟାର ଇଣ୍ଟିଗ୍ରେସନ୍ କାଢ଼ିବା। 2 dx plus integration of ଏଠି କେତେ ଅଛି? 4x plus 11 Bai ତଳେ କେତେ ଅଛି? 2x square plus 8x plus କେତେ? 7 dx ହେଲା। ଏବେ ଆମେ ୟାକୁ ଏକ୍ସଟ୍ରା କାଢ଼ିଦେଲେ ଇଏ 2x ହେଇଗଲା ହେଲା। ୟାର ଇଣ୍ଟିଗ୍ରେସନ୍, ୟାର ଏବେ ଆମେ ଇଣ୍ଟିଗ୍ରେସନ୍ କାଢ଼ିବା। କେତେ ଅଛି? 4x square ଅଛି, ପ୍ଲସ୍ 11 ହେଲା। ଆମେ ଦେଖିଦିଅ, 1/2 ବାହାର ରଖିବା, କମନ୍ କାଢ଼ିଦେବା ଏଟା, ବାଇ ତଳେ କେତେ ରହିବ? ଓନ୍ଲି x square ରହିବ, ପ୍ଲସ୍ ଏଇଠି ରହିବ 4x plus ଏଇଠି ରହିବ କେତେ? 7 ବାଇ 2 dx। ୟାକୁ ଭୁଇଁ ଭୁଇଁ ଚାଲ, ଇଏ ହେଲା 2x plus ଇଏ ହେଲା ହାଫ୍ ଇଣ୍ଟିଗ୍ରେସନ୍ ହେଲା, ବ୍ରାକେଟ୍ ଦେଇଦିଅ, କିଛି ପ୍ରୋବ୍ଲେମ୍ ନାହିଁ। ଉପରେ ଅଛି, ସରି, ଏଇଟା 4x, ହଁ, 4x ଖାଲି, 4x plus କେତେ? 11 ବାଇ ୟାକୁ ତମେ ସଜେଇବ, ସଜେଇଛ କି ନାହିଁ? ଆଗରେ ସଜେଇଥିଲ, ଏବେ ବି ସଜେଇବ। X plus 2 ର ହୋଲ୍ ସ୍କୋୟାର ଆସିଥିଲା, ମାଇନସ୍ ହାଫ୍ ଆସିଥିଲା କି ନାହିଁ? Dx। କିନ୍ତୁ ତମେ ଏମିତି ସର୍ଟରେ କରିବନି ହେଲା, ଏଟାକୁ ପୁଣି ଥରେ a plus b ର ହୋଲ୍ ସ୍କୋୟାର ସଜେଇକି କରିବ, ଏମିତି ଆସିବ ହେଲା। ତ ଇଏ ଆସିଲା ତକ 2x plus half ବାହାରେ ଅଛି, ବ୍ରାକେଟ୍। ଏବେ ଦେଖିଦିଅ, ଏଠି ତମେ କ'ଣ କରିବ? ଲେଟ୍ x plus 2 କୁ ତମେ କ'ଣ ନେଇଛ? T ନେଇଯାଅ। ତ dx equal କେତେ ଆସିବ? Dt ଆସିବ। କିନ୍ତୁ ମତେ କ'ଣ ଦରକାର ଏଠି? X ର ଭ୍ୟାଲୁ ଦରକାର କି ନାହିଁ? X ର ଭ୍ୟାଲୁ ଆମେ କେମିତି ପାଇବା ଦେଖିଦିଅ। X ର ଭ୍ୟାଲୁ କେମିତି ପାଇବା ଲେଖିଦେବ। X ର ଭ୍ୟାଲୁ ଦେଖିଦେବ। ଏବେ ତମେ କ'ଣ ନେଇଛ? X plus 2 equal to t ନେଇଛ କି ନାହିଁ? ତ x ର ଭ୍ୟାଲୁ କାଢ଼ିବାକୁ ଗଲେ 2 କୁ ସେଟା ନେଇଦେବ, t minus କେତେ ଆସିବ? 2 ଆସିବ। ଦେଖିଦେବ, ତ ତମର ଆସିଲା ଇଣ୍ଟିଗ୍ରେସନ ଅଫ 4x କି ନାହିଁ? X place ଆମେ କାହାକୁ ପକେଇବା? T minus 2। ତ ଇଏ t minus କେତେ ହେଇଗଲା? 2 ହେଇଗଲା। ବାଇ ତଳେ କେତେ ଅଛି? ଇୟାକୁ t ନେଇଛ, ତ ଇଏ ହେଇଗଲା t square, minus half ରହିଲା, ଉପରେ ପ୍ଲସ୍ 11 କୁ 11 ରହିଲା, ତାପରେ dt। Dx ବଦଳରେ କ'ଣ ପକେଇବ? Dt ପକେଇବ ହେଲା। ମୁଁ ଏ ସାଇଡ୍ ଲିଭେଇ ଦଉଛି, ଦେଖିଦିଅ। ଦେଖିଦିଅ, ଇଏ 2x ବାହାର ରହିଲା, 2x Plus 1 by 2 common ଅଛି, 1 by 2 common ରହିଲା ବ୍ରାକେଟ୍ ଭିତରେ। ତାପରେ ଦେଖିଦିଅ, ୟାକୁ ୟା ଭିତରେ ଗୁଣିଲେ ହେଇଗଲା ଇଏ 4t ହେଇଗଲା, ମାଇନସ୍ 4 ଦୁଗୁଣେ କେତେ ହେବ? ଇଏ 8 ହବ। କେତେ ହେଇଯିବ? 8 ପ୍ଲସ୍ 11 କି ନାହିଁ? ବାଇ ତଳେ କେତେ ହେଲା? ଟି ସ୍କୋୟାର ମାଇନସ୍ ହାଫ୍ କି ନାହିଁ? dt ହେଲା। ଏବେ ଦେଖିଦିଅ, ଏଟାକୁ ଏଟା ସଲ୍ଭ କରିଦେବ କହିଲେ ଇଏ 2x ହେଇଗଲା, ପ୍ଲସ୍ 1 ବାଇ 2 ରହିଲା ବାହାରେ, ଇଣ୍ଟିଗ୍ରେସନ୍ ଅଫ୍ 4t କୁ 4t ରହିଲା, ବଟ୍ ଏଟା କେତେ ହେଇଯିବ ତମର? 8 3 11 କି ନାହିଁ? ତ ପ୍ଲସ୍ କେତେ? 3 ଆସିଲା, ବାଇ ତମର t square minus half dt ହେଲା। ମାନେ ତମେ 11ରୁ 8 ମାଇନସ୍ କଲେ 3 ଆସିବ। ଦେଖିବ, ଏବେ ସେପାରେଟ୍ କରିଦିଅ। ଏଠି 2x ରହିଲା, ପ୍ଲସ୍ ହାଫ୍ ରହିଲା ବାହାରେ, ବ୍ରାକେଟ୍ ଇଣ୍ଟିଗ୍ରେସନ୍ ଅଫ୍ ୟାର କରିବ 4t Bai ତଳେ କେତେ ଅଛି? ଟି ସ୍କୋୟାର ମାଇନସ୍ ହାଫ୍ ଅଛି, dt କଲ। ଆଉ ଏଇଠି ସେପାରେଟ୍ କରିବ, ଏଠି ପ୍ଲସ୍ ଅଛି, ପ୍ଲସ୍ 3, 3 ବାଇ କେତେ ଇଏ ଟି ସ୍କୋୟାର ମାଇନସ୍ ୟାକୁ 1 ବାଇ ରୁଟ୍ 2 ର କ'ଣ କରିବ? ସ୍କୋୟାର କରିବ, dt ହେଲା। ଏବେ ଦେଖିବ, ଇଏ 2x ରହିଲା ତା ବାଟରେ ଆଉ ହାଫ୍ ବି ରହିଲା। ଏବେ ତମେ କୁହ, 4 ବାହାରକୁ ଆସିଲା, 4 ଇଣ୍ଟିଗ୍ରେସନ୍ ଅଫ୍ ଏଠି କେତେ ହବ? ଟି ବାଇ ଇଏ ଟି ସ୍କୋୟାର ମାଇନସ୍ 1 ବାଇ କେତେ? 2 dt। ଏବେ ପ୍ଲସ୍ ଇଏ 3 ବାହାରକୁ ଆସିଲା, 3 ବାହାରକୁ ଆସିଲା, ହେଲା। ଫର୍ମୁଲା ଅନୁସାରେ ମନେ ପକାଅ, ଫର୍ମୁଲା ଅନୁସାରେ କ'ଣ ହବ? 1 ବାଇ 2 ଏ ହବ କି ନାହିଁ? ଏ ପ୍ଲେସରେ କିଏ ଅଛି? 1 ବାଇ ରୁଟ୍ 2 ଅଛି। ଆଉ ଲନ୍ ଉପରେ କ'ଣ ହବ? ଟି ପ୍ଲସ୍ ନାଇଁ, ଫାଷ୍ଟ ମାଇନସ୍ ହବ, ଟି ମାଇନସ୍ କେତେ ହବ? ଏ ବୋଲେ 1 ବାଇ ରୁଟ୍ 2। ଠିକ୍ ସେମିତି ତଳେ କେତେ ହବ? ଟି ପ୍ଲସ୍ 1 ବାଇ କେତେ? ରୁଟ୍ 2 ପ୍ଲସ୍ ସି ହେଲା। ଏବେ ଦେଖିଦିଅ, ଇଏ 2x ରହିଲା, ପ୍ଲସ୍ ୟାକୁ ୟା ସହିତ ଗୁଣିବ, ନହେଲେ ଏଠି ତମେ ଏଠି ସବଷ୍ଟିଟ୍ୟୁଟ୍ କରିଦିଅ। ଲେଟ୍ ଏ ଭିତର ବାଲାକୁ ହେଲା, ଏ ଟି ସ୍କୋୟାର ମାଇନସ୍ ହାଫ୍ କୁ ତମେ କ'ଣ ନେବ? ଜେଡ୍ ନେଇଯିବ। ତ 2t dt equal to dz ଆସିବ। ଏବେ କରାହେଇଥିଲା। ତ ଟି dt ବଦଳରେ କାହାକୁ ଆଣିବ? dz by 2 ଧରିକି ଆସିବ। ତ 2x ରହିଲା, ପ୍ଲସ୍ ହାଫ୍ ବି ରହିଲା, ବ୍ରାକେଟ୍ ଇଣ୍ଟିଗ୍ରେସନ୍ ଅଫ୍ ତମର ଏଇଟା 4 ବାହାରକୁ ଅଛି ନା, ବାହାରକୁ ଆସିଲା, ଟି dt ଦେବ, କାହାକୁ ଧରିକି? dz by 2 ଧରିକି ଆଇବ। 1 ବାଇ ତଳ ବାଲା କ'ଣ ନେଇଛ? ଜେଡ୍ ନେଇଛ, dz by କେତେ? 2 ଧରିକି ଆଇବ, ହେଲା। ପ୍ଲସ୍ କୁ ପ୍ଲସ୍ ରହିଲା। ଦେଖିଦିଅ, ଇଏ 3, ଇଏ ଦେଖ 2 ବାଇ ରୁଟ୍ 2, ତ ଇଏ 3 ବାଇ କେତେ ହବ? ରୁଟ୍ 2 ହବ। ଆଉ ଦେଖିଦିଅ, ଇଏ ଲନ୍ ଏଇଟା ଏବେ ହିଁ କରାହେଇଥିଲା। ଲନ୍ ଏଇଟା କେତେ ଆସିବ? ୟା ସହିତ ଗୁଣିଲେ ଇଏ ଆସିବ ରୁଟ୍ 2 ଟି ଆସିବ, ମାଇନସ୍ 1, ତଳେ ବି କେତେ ଆସିବ? ରୁଟ୍ 2 ଟି ପ୍ଲସ୍ 1 ଆସିବ, ପ୍ଲସ୍ କେତେ? ସି। ଓକେ, ନୋଟ୍ କରିଦିଅ। ଏଇଟା ଟିକେ ମୁଁ ସିଧା କରୁଛି, କାରଣ ମୁଁ ଏଇଟା ଆଗରୁ କହିଦେଇଛି, ହେଲା, କେମିତି ସଲ୍ଭ କରିବ ଏଇଟା। ତମେ ସେ ଅନୁସାରେ କରି କରି ଚାଲିବ, ଛାଡ଼ିବ ନାହିଁ। ଦେଖିଦିଅ, ତମର ଏଠି କେତେ ଅଛି? ତମର 2x ଅଛି, ପ୍ଲସ୍ 1 ବାଇ 2 କୁ ଭିତରେ ଗୁଣିଦିଅ, 1 ବାଇ 2, ଉପରେ 4 ଅଛି ତ 4 ରହିଲା। ତାପରେ ଏଠି କେତେ ଅଛି? ଇଏ ହେଇଯିବ ଲନ୍ ଜେଡ୍, ହେଲା, ଲନ୍ କେତେ? ଜେଡ୍ ହେଇଯିବ। ତାପରେ 2 ଆଉ ଥରେ ଆସିବ 2, ହେଲା, ତ ତଳେ କେତେ ହେଇଯିବ? 2 ଆସିବ ଏଟା। ହଁ, 1 ବାଇ 2 ଏଟା ନାହିଁ କି? ଏଟା ବି ଆସିବ ବାହାରକୁ। ତାପରେ ପ୍ଲସ୍ 3 ବାଇ ଇଏ 2ଟା ୟା ସହିତ ବି ଗୁଣିଯିବ, ତ ରୁଟ୍ 2 ହେଇଯିବ, 2 ରୁଟ୍ 2। ଆଉ ଲନ୍ ହେଇଯିବ, ୟାକୁ ତମେ ଟି ଜାଗାରେ ଭ୍ୟାଲୁ ପକେଇବ କହିଲେ ଇଏ ରୁଟ୍ 2 ଏକ୍ସ ପ୍ଲସ୍ କେତେ ଆସିବ? 2 ଆସିବ, କାରଣ ଏକ୍ସ ପ୍ଲସ୍ 2 କୁ ଆମେ ସବଷ୍ଟିଟ୍ୟୁଟ୍ କରିଥିଲୁ। ମାଇନସ୍ 1 ବାଇ ତଳେ ବି କେତେ ହେଇଯିବ? ରୁଟ୍ 2 ଏକ୍ସ ପ୍ଲସ୍ 2 କୁ ପ୍ଲସ୍ କେତେ? 1 ପ୍ଲସ୍ କେତେ? ସି ହେଲା। ହେଇଗଲା। ଏବେ ତମର ବ୍ରାକେଟ୍ ନ ଦେଲେ ବି ହେଇଯିବ, ଲାଷ୍ଟରେ ଚଳିଯିବ। ଏବେ ତମେ ଖାଲି ଜେଡ୍ ଜାଗାରେ ଭ୍ୟାଲୁ ପକାଅ। ଇଏ ଦେଖିଦିଅ, 4 କୁ 4 କ୍ୟାନସେଲ ହେଇଯିବ, ତ 2x plus ଇଏ ଲନ୍ ଜେଡ୍ ବଦଳରେ ଆମେ ନେଇଛୁ ଟି ସ୍କୋୟାର ମାଇନସ୍ ହାଫ୍ ନେଇଥିଲୁ। ତାପରେ ଇଏ ଦେଖିଦିଅ, ପ୍ଲସ୍ 3 ବାଇ 2 ରୁଟ୍ 2 ଆସିଲା, ଇଏ ଆସିଲା ଲନ୍, ୟାକୁ ଭିତରେ ଗୁଣିବ କଲେ ଇଏ 2 ରୁଟ୍ 2 ଏକ୍ସ ହେଇଯିବ, ପ୍ଲସ୍ ଇଏ 2 ରୁଟ୍ 2 ହେଇଯିବ, ତାପରେ ମାଇନସ୍ 1 ହେଇଯିବ। ଠିକ୍ ସେମିତି ତଳେ ବି ୟାକୁ ସବୁ ଗୁଣିବ କଲେ ଇଏ ହେଇଯିବ 2 ରୁଟ୍ 2 ଏକ୍ସ ପ୍ଲସ୍ ଇଏ ହେଇଯିବ 2 ରୁଟ୍ 2 ପ୍ଲସ୍ କେତେ? 1 ପ୍ଲସ୍ ସି। ଓକେ, ଏବେ ଖାଲି ଟି ଜାଗାରେ ଭ୍ୟାଲୁ ପକେଇବ, ତ ଏ 2x plus ଇଏ ଆସିବ ଲନ୍, ଆମେ ୟାକୁ କେତେ ନେଇଥିଲୁ? ଏକ୍ସ ପ୍ଲସ୍ 2 ନେଇଥିଲୁ, ୟାର ହୋଲ୍ ସ୍କୋୟାର ମାଇନସ୍ ହାଫ୍ ହେଲା, plus 3 by 2 root 2 ln ଇଏ ଆସିବ ତମର root 2 x plus 2 root 2, ତାପରେ ମାଇନସ୍ 1 ବାଇ ତଳେ କେତେ? 2 root 2 x, sorry, root 2 x plus 2 root 2 plus 1 plus କେତେ? ସି। ଓକେ, ଦେଖିଦେବା ମ୍ୟାଚ୍ କରୁଛି କି ନାହିଁ। ମ୍ୟାଚ୍ କରିବ, କିଛି ପ୍ରୋବ୍ଲେମ୍ ନାହିଁ। ଦେଖିଦିଅ ତମର ଆନ୍ସରଟା।
ମ୍ୟାଚ୍ କଲା, ହେଲା। ତ ଏମିତି କରିବ, ହେଇଯିବ ତମର। ଲାଷ୍ଟ ଦୁଇଟା ବିଟ୍ ଅଛି, ବହୁତ ଇଜି ରହିଲା, ସେଟା କରିଦେଉଛି, ଶୀଘ୍ର ଶୀଘ୍ର କରିଦେବା, ଶେଷ କରିଦେବା। ଲାଷ୍ଟ ଦୁଇଟା ବିଟ୍ ଅଛି, ବହୁତ ଇଜି ର ସେଟା। ଏଇଟା ଯଦି ଜାଣିଲ କଲେ ସେଟା ଇଜି। ଦେଖିବ ଲାଷ୍ଟ ବିଟ୍, ଲାଷ୍ଟ ଦୁଇଟା ଭିତରେ ଭି ଗୋଟେ ଅଛି, ହେଲା। ଭି ରେ କ'ଣ ଅଛି ଦେଖିଦିଅ। ସେ କହିଲା e to the power x ଅଛି, ତଳେ ଅଛି e to the power 2x, ତାପରେ କହିଲା plus 3 e to the power x କହିଲା, ତାପରେ ପ୍ଲସ୍ କହିଲା 1 dx। Okay, ସେଟା କେମିତି କରିବା ଦେଖିଦିଅ। ଫାର୍ଷ୍ଟ ୟାକୁ ତ କେମିତି କରିବ ଦେଖିଦିଅ। E to the power x ଅଛି ଉପରେ, ତଳେ ୟାକୁ e to the power x ର ସ୍କୋୟାର ଲେଖିପାରିବ, କାରଣ ସ୍କୋୟାରକୁ 2 ରେ ଗଲେ 2x ହେଇଯାଉଛି, ପ୍ଲସ୍ ଇଏ 3 e to the power x ଅଛି, ପ୍ଲସ୍ 1 ଅଛି dx। Okay, plus 1 ହିଁ ଅଛି ତ ଦେଖିବା ଟିକେ, ପ୍ଲସ୍ 1 ଅଛି, ଦେଖିଦିଅ। ଏବେ ତମେ let e to the power x କୁ ତମେ କ'ଣ ନେଇଯାଅ? T ନେଇଯାଅ। E to the power x ହିଁ ଆସିବ, dx equal କେତେ ଆସିବ? Dt। ଏଇଟା ଦେଇଦେବ, କାହାକୁ ଧରିକି ଆଇବ? Dt ଧରିକି ଆଇବ। ତ ଉପରେ dt ପଡ଼ିଲା, ବାଇ t square ହେଇଯିବ ଏଇଟା, ପ୍ଲସ୍ ଇଏ 3t ହେଇଯିବ, ତାର ପ୍ଲସ୍ କେତେ? 1। ଇଏ dt ଲେଖି ସାରିଛ। ୟାକୁ ଏବେ ସ୍କୋୟାରିଂ କରିବ, ତ dt ଇଏ ହେଇଯିବ କେତେ? T square plus 2a, a ବୋଲେ କି t। ତ ଏଠି କାହାକୁ ଗୁଣିଲେ ଏତିକି ଆସିବ ତମେ କୁହ ତ? ମୁଁ କହିପାରିବି 3 ବାଇ କେତେ? 2। ଦେଖିବ, 2 2 କ୍ୟାନସେଲ ହେଲେ 3t, 3t ଦରକାର କି ନାହିଁ ତମକୁ? 3t, 3 ୟାର ଜଷ୍ଟ ଓଲଟାଟା ଗୁଣିଦେବ, 2 2 କ୍ୟାନସେଲ ହେଇଯିବ, କେତେ? 3t ଦରକାର ଏଠି। ତାପରେ ପ୍ଲସ୍ 3 ବାଇ 2 ର ସ୍କୋୟାର ହବ, ମାଇନସ୍ 3 ବାଇ 2 ର ସ୍କୋୟାର ହବ, ପ୍ଲସ୍ କେତେ? 1 ହେଲା। ଏଇଟା ତମେ ନିଜେ କରିପାରିବ ରେ। ତମେ ଏଇଠି ତମର ଟି ସ୍କୋୟାର ହେଇଗଲା, ପ୍ଲସ୍ 2t ହେଲା। ଏଠି କାହାକୁ ଲେଖିବ ଯାହାଦ୍ୱାରା ତମକୁ 3t ଦରକାର ହବ? ତାମାନେ 2 କୁ ଉଡ଼େଇବାକୁ ଅଛି, ତାପରେ 3 କୁ ଆଣିବାର ଅଛି। ତ 3 ବାଇ କେତେ କରିବ? 2 କରିବ, ହେଲା। ଇଏ ହେଇଗଲା, ଦେଖିଦିଅ, dt, ଇଏ ହେଇଗଲା ତମର t ପ୍ଲସ୍ ବି କିଏରେ? 3 ବାଇ 2, ୟାର ସ୍କୋୟାର ହେଇଗଲା। ତାପରେ ଏଇଟା ସଲ୍ଭ କରିବ ଏତିକିରେ ନେଇକି, ଏତିକି ଏଇଟା ହେଲା, ମାଇନସ୍ ଇଏ ହେଇଯିବ କେତେ? 3 ତିରିକି 9, ଉପରେ ହେଇଯିବ 9, ବାଇ ତଳେ ଦେଖିବ 2 ଦୁଗୁଣେ 4, ପ୍ଲସ୍ କେତେ? 1 ହେଇଗଲା, ହେଲା। ଇଏ ହେଇଗଲା dt Bai ଇଏ ତମର ଟି ସ୍କୋୟାର ହେଲା, ପ୍ଲସ୍ 3 ବାଇ 2 ରହିଲା, ହଁ, ସ୍କୋୟାର। ୟାକୁ 4 4 1 4 କି ନାହିଁ? 4 1 4, 4 ହେଲା। ଦେଖିବ, ଏଇଟା ତମର ଇଏ ହେଇଯିବ 9 ପ୍ଲସ୍ 4 ହେଲା, ବାଇ କେତେ ତମର 4। ଦେଖିବ ଏଇଟା କେତେ ଆସିବ ଏବେ। ଦେଖିଦିଅ ଏବେ କ'ଣ କରିବ। ଇଏ ହେଲା ତମର କ'ଣ? ଇଣ୍ଟିଗ୍ରେସନ ଅଫ ହେଲା। ଏଇଠି ତମେ ସବଷ୍ଟିଟ୍ୟୁଟ କରିଦିଅ। ତା କ'ଣ କରିବ? ଲେଟ୍ ଏଠି କେତେ ଅଛି ତମର? T square plus 3 by 2। ୟାକୁ କ'ଣ ନେଇଯିବ? ମନେକର ମୁଁ ଜେଡ୍ ନେଇଗଲି, ହେଲା। ଟି ନେଇଥିଲି ତ, ଟି ଯଦି ନେଇନଥାନ୍ତି ତାହେଲେ ମୁଁ ଟି ନେଇଥାନ୍ତି, କିନ୍ତୁ ଟି ନେଇ ସାରିଛି, ଜେଡ୍ ନେଲି। ତ ଦେଖିଦିଅ, ଇଏ ତମର କ'ଣ ହେଇଯିବ? ଟି ସ୍କୋୟାର ପରେ ଆସିଲା, ଏ ଟି ସ୍କୋୟାର ନାହିଁ ତ, ଏଟା ଟି ସ୍କୋୟାର ନାହିଁ, ହେଲା। ଏଟା କ'ଣ? ଟି ଖାଲି। ତ ୟାର କ'ଣ ହେଇଯିବ? dt equal to ସିଧା dz ଆସିବ, ହେଲା। ପ୍ରୋବ୍ଲେମ କିଛି ନାହିଁ। ଦେଖିଲେ, ଇଣ୍ଟିଗ୍ରେସନ ଅଫ ଉପରେ କେତେ ରହିଲା? Dz ଆସିବ ଉପରେ, dz Bai ତଳେ ହେଇଯିବ ତମର z square minus, ଏଟା ମାଇନସ୍ ହେଲା, ମାଇନସ୍ ଏଠି କେତେ ହବ? ଇଏ 5 ହବ ନା? 5 ବାଇ 4 ହେଇଯିବ, ହେଲା। 5 ହେଇଯିବ ଏଇଟା। ଦେଖିବ, 5 4 9 ନାଇଁ? ତାପରେ dz ହେଲା। ଏବେ ଦେଖିବ, ତମେ କ'ଣ କରିବ? ଏଟାକୁ ସଜାଇବ ଟିକେ। Dz by z square minus, ଏଟା ତମେ କ'ଣ କରିବ? ରୁଟ୍ 5 ଦେଇକି ବାଇ 2 ର ସ୍କୋୟାର ଲେଖିପାରିବ, ହେଲା। ସିଧା ଫର୍ମୁଲା ପଡ଼ିବ ଏଟା, 1 ବାଇ 2 a ହବ, a ବୋଲେ କି ଇଏ ରୁଟ୍ 5 2, ତାପରେ ଲନ୍ ହବ ଉପରେ z minus କେତେ? ରୁଟ୍ 5 ବାଇ 2 ହବ, a ନାଇଁ କି x Bai a ହଉଥିଲା ସେମିତି, z plus root 5 by କେତେ? 2 plus c। ଏବେ ତମେ କୁହ, 2 2 କ୍ୟାନସେଲ, 1 ବାଇ କେତେ ହବ? ରୁଟ୍ 5 ହବ। ଲନ୍ ୟାକୁ ୟା ସହିତ ଗୁଣ କଲେ ଇଏ 2 ଜେଡ୍ ହେଇଯିବ। ତାପରେ ଦେଖିବ, ମାଇନସ୍ ରୁଟ୍ 5 ବାଇ କେତେ? 2 ହେଇଯିବ। ଠିକ୍ ସେମିତି ୟାକୁ ୟା ସହିତ ଗୁଣିବ କଲେ 2 ଜେଡ୍ ହେଇଯିବ, ପ୍ଲସ୍ ରୁଟ୍ 5 ବାଇ କେତେ? 2। 2 2 କ୍ୟାନସେଲ ହେଇଯିବ, ପ୍ଲସ୍ ସି। ଏବେ ତମର କ'ଣ ହେଇଯିବ? 1 ବାଇ ରୁଟ୍ 5 ରହିଲା, ଲନ୍ ଉପରେ 2 ଜେଡ୍ ଅଛି କି ନାହିଁ? 2 ଜେଡ୍, ଜେଡ୍ ବଦଳରେ ଭ୍ୟାଲୁ ପକାଅ। ଜେଡ୍ ଆମର କେତେ ଅଛି? ଏତିକି ଅଛି। କେତେ ଅଛି? ଏତିକି। ତ ହେଇଗଲା କେତେ? ଟି ପ୍ଲସ୍ 3 ବାଇ କେତେ? 2। ତାପରେ ଦେଖିଦେବ, ଏତିକି କଲା ପରେ ମାଇନସ୍ ରୁଟ୍ 5, ରୁଟ୍ 5 ଦେଲ, ବାଇ ତଳେ ବି ସେମିତି କଲେ 2 ଟି ବଦଳରେ ଭ୍ୟାଲୁ, ଜେଡ୍ ବଦଳରେ ଭ୍ୟାଲୁ ପକାଅ, ଟି ପ୍ଲସ୍ 3 ବାଇ 2 କି ନାହିଁ? ତାପରେ ପ୍ଲସ୍ ରୁଟ୍ 5 ପ୍ଲସ୍ କେତେ? ସି। ଓକେ, ନୋଟ୍ କରିଦିଅ, ଟିକେ ଅଛି, ଜଷ୍ଟ ଟିକେ। ଦେଖିବ ଏଠି ତମର କ'ଣ ଆସିଲା? ତମର ଆସିଲା 1 ବାଇ ରୁଟ୍ 5 ରହିଲା, ଲନ୍ ତମର ଏ 2 ଅଛି, ଭିତରେ ଗଣିଦେବ, ଇଏ 2 ଟି ହବ। ଟି ଜାଗାରେ ଆମେ ଭ୍ୟାଲୁ ନେଇଛୁ କେତେ? E to power x, e to power x ହେଲା। ତାପରେ ଦେଖିଦିଅ, ୟାକୁ ୟା ସହିତ ଗୁଣିବ, ପୁଣି ୟାକୁ ୟା ସହିତ ଗୁଣିବ କି ନାହିଁ? ତ ଦେଖିଦିଅ, ଇଏ ଦେଖ, 2 କୁ ୟା ସହିତ ଗୁଣିଲା ବେଳେ ଇଏ 2 ହେଇଯିବ, ତ ଉପରେ 2 2 କ୍ୟାନସଲ ହେଇଯିବ, ଖାଲି କ'ଣ ରହିବ? ପ୍ଲସ୍ 3 ରହିବ, ମାଇନସ୍ ରୁଟ୍ 5। ଠିକ୍ ସେ ତଳେ ବି ଦେଖ, 2 କୁ ୟା ସହିତ ଗୁଣିବ, ଇଏ କେତେ ଆସିବ? 2 ଟି ହବା କଥା, ଟି ର ଭ୍ୟାଲୁ କେତେ? E to power x। ପୁଣି ଦେଖିଦିଅ, 2 କୁ ଯେତେବେଳେ ୟା ସହିତ ଗୁଣିବ, ଉପରେ 2 ରହିବ କି ନାହିଁ? 2 2 କ୍ୟାନସଲ ହେବ, ଉପରେ ଖାଲି କ'ଣ ରହିବ? 3 ରହିବ, ପ୍ଲସ୍ କେତେ? ରୁଟ୍ 5 ପ୍ଲସ୍ ସି। ଓକେ, ଇଏ ହେଲା ତମର କ'ଣ ଆନ୍ସରଟା। ନୋଟ୍ କରିଦେବ, ବହୁତ ଇଜିରେ, କିଛି ପ୍ରୋବ୍ଲେମ୍ ନାହିଁ, ସମସ୍ତେ କରିପାରିବ। ଏବେ ଲାଷ୍ଟ କ୍ୱେଶ୍ଚନ୍ ଅଛି, ସେଟା ତମେ ନିଜେ କରିବ। ଦେଖିଦିଅ, ମୁଁ ଖାଲି ଆଇଡ଼ିଆ ଦେଇଦେଉଛି, ଦେଖିଦିଅ, ସେଟା ଇଜି ରହେ। Bit number VI, integration of କେତେ କହିଲା? ଉପରେ tan square theta plus 1 କହିଲା, ତଳେ ଅଛି tan theta, tan square theta plus 1 ଅଛି ନା ମାଇନସ୍ 1 ଅଛି? ଏକଦମ ମାଇନସ୍ 1 ଅଛି, ହେଲା। ମାଇନସ୍ କେତେ? 1 D theta. ଏଟା ଇଜିର, ଶୀଘ୍ର ହେଇଯିବ ଏଟା ଇଜିର, କିନ୍ତୁ ତମକୁ ଜଷ୍ଟ ଖାଲି ଟିକେ ମାଇଣ୍ଡ ଖଟେଇବାକୁ ଅଛି, ଟିକେ ମାନେ ଟିକେ ହେଲେ। ଦେଖିଦିଅ, tan square theta plus 1 ର ମିନିଂ କ'ଣ? Sec square theta by ତଳେ କେତେ ଅଛି? Tan ଥିଟାର ୟାକୁ ସ୍କୋୟାର ଲେଖିକି ମାଇନସ୍ 1 ଦେଇପାରିବ, ଡି ଥିଟା। କେମିତି ପାଇଲି ମୁଁ? ମୁଁ ଜାଣିଛି sec square theta minus tan square theta equal କେତେ? 1। ତ ଏଇଟାକୁ ସେକା ନେଲେ ହେଇଯିବ। ଦେଖିଦିଅ, ଏକା ନେଲେ 1 plus tan square theta ହେଇଯିବ, ତାର ଭ୍ୟାଲୁ ହେଲା sec square theta। ଏବେ ତମେ କ'ଣ କରିବ? ଲେଟ୍ tan ଥିଟାକୁ ନେଇଯିବ କ'ଣ? ଟି। ତ sec square theta ଆସିବ ଡେରିଭେଟିଭ, d theta equal କେତେ? dt ଆଣିବ। ଅଛି ଏଟା ଦେଇଦେବ, dt ଧରିକି ଆଇବ। ତା ମାନେ ଉପରେ dt ହେଲା, ବାଇ ତଳେ t square minus 1 ହେଇଯିବ, ହେଲା। ଇଏ ସିଧା ଫର୍ମୁଲା, ୟା 1 ସ୍କୋୟାର କରିପାରିବ, 1 ବାଇ 2 a ହବ, a ବୋଲେ କେତେ? 1 ହିଁ। ସେମିତି ଲନ୍ ଉପରେ ହେଇଯିବ t plus, sorry, t minus 1 ହେଇଯିବ, ତଳେ କ'ଣ ହେଇଯିବ? T plus 1। ଇଏ 1 ବାଇ 2 ହେଲା ଲନ୍, ଦେଖିଦ ଟି ବୋଲେ ଆମେ ଟି କାହାକୁ ନେଇଛୁ? Tan theta. ତ tan theta minus 1 ହବ, ତଳେ ହବ tan theta plus 1 plus କେତେ? ସି ହେଲା। ଦେଖିଦ, ନୋଟ୍ କରିଦିଅ ଏଇଟା ସବୁ। ହଁ, ହେଇଗଲା, ହେଲା। ଇଏ ତମର କ'ଣ ଆନ୍ସର ୟାର। ବହୁତ ଇଜି ଇଜି କ୍ୱେଶ୍ଚିନ୍ ଯାକ ସମସ୍ତେ କରିପାରିବ। ଡିଟୋ ୟାକୁ ବେସ୍ କରିକି 5 ନମ୍ବର କ୍ୱେଶ୍ଚିନ୍ ଅଛି, କିନ୍ତୁ ସେଇଠି ଗୋଟେ ଏକ୍ସଟ୍ରା ଫର୍ମୁଲା ଲାଗିବ, ହେଲା। ଟିକେ ଭିଡ଼ିଓ ଟିକେ ଲେନ୍ଦି ହେଉଛି ମାନୁଛି, ଟିକେ ସ୍ପିଡ ବଢ଼େଇକି ଦେଖିବ, ହେଲା। ମୋତେ କାହିଁ କହିବାରେ ସ୍ଲୋ ହେଉଛି ନା କ'ଣ ହେଉଛି, ମୁଁ କିଛି ବୁଝିପାରୁନି। ତ ତମେ ଟିକେ ସ୍ପିଡ କରିବ ଯଦି ତମକୁ ବେଶୀ ଲମ୍ବା ହେଉଛି ତାହେଲେ, ହେଲା। ସମସ୍ତେ ଭଲ ରହିବ। Keep learning, keep growing. Thank you.